ରାତିରେ ଟଣା ହେଲା ରଥ। ଶରଧାବାଲିରେ ଲାଗିଲା ତାଳଧ୍ୱଜ ରଥ। ଏହାପରେ ବନ୍ଦ ରହିଲା ରଥ ଟଣା। ବଡ଼ଶଙ୍ଖ ନିକଟରେ ଦର୍ପଦଳନ ରଥ ରହିଥିବା ବେଳେ ନନ୍ଦିଘୋଷ ରଥ ମାଉସୀମା ମନ୍ଦିର ନିକଟରେ ଅଟକି ରହିଛି। ନବଦିନାତ୍ମକ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଆସିଛନ୍ତି କାଳିଆ ଠାକୁର। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବଡ଼ ଦେଉଳରୁ ବାହାରି ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ରଥ ଟଣା। ଘଣ୍ଟାଏ ପୂର୍ବରୁ ସରିଥିଲା ପହଣ୍ଡି। ସବୁ ନୀତିକାନ୍ତି ଠିକ୍ ସମୟରେ ଓ ସୁରୁଖୁରୁରେ ଚାଲିଥିଲା। ଭକ୍ତି ଓ ଭାବରେ ଭିଜିଥିଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରୁ ଶରଧାବାଲି ଲହଡ଼ି ଭାଙ୍ଗୁଥିଲା ଜନସମୁଦ୍ର। ଖରା ଓ ତାତି ସତ୍ତ୍ୱେ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମହାଆନନ୍ଦରେ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳୁହୁଳିରେ କମ୍ପି ଉଠିଥିଲା ଗଗନ ପବନ। ରଥଯାତ୍ରାରେ ପାଗ ଭଲ ରହିଥିଲା। ଏଥର ପୂର୍ବାପେକ୍ଷା ଅଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରାୟ 10-12 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା କୁହାଯାଉଛି।